ନମସ୍କାର। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦ୍ରାପଡ଼ା ତରଫରୁ ମୁଁ ଆପଣମାନଙ୍କୁ ଆଜିର ଏହି ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ତ ଆଜି ଆମେ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିର ସ୍ୱାସ୍ଥ୍ୟ ଓ ରୋଗ ବିଷୟ ପଢ଼ିବା। ସେଥିରେ ଆମେ ସଂକ୍ରାମକ ରୋଗରୁ କିପରି ରକ୍ଷା ପାଇବା ସେ ସମ୍ପର୍କରେ ଆଲୋଚନା କରିବା। ତ ଆଜିର ଆମର ଏହି ଶିକ୍ଷଣ ପ୍ରକ୍ରିୟାର ଶିକ୍ଷଣ ଫଳାଫଳ ହେଉଛି LO E513, ସ୍ୱାସ୍ଥ୍ୟ ଓ ବର୍ଜ୍ୟବସ୍ତୁର ପରିଚାଳନା, ଆକସ୍ମିକ ବିପତ୍ତି ବା ଜରୁରୀକାଳୀନ ଅବସ୍ଥା ଏବଂ ଭୂମି, ଜାଳେଣୀ, ଜଙ୍ଗଲ ପରି ବିଭିନ୍ନ ସମ୍ବଳର ସୁରକ୍ଷା ନିମନ୍ତେ ବିଭିନ୍ନ ଉପାୟରେ ସୂଚନା ଦେବା ସହ ପ୍ରତିକୂଳ ଅବସ୍ଥା ବା ଅଭାବଗ୍ରସ୍ତ ଅବସ୍ଥା ପ୍ରତି ସମ୍ବେଦନଶୀଳତା ପ୍ରଦର୍ଶନ କରିବେ। ଆଚ୍ଛା ପିଲାମାନେ, ଏଇଠି ଚିତ୍ର ଦେଖିଲ, କ'ଣ ତମେ ଦେଖୁଛ? ପ୍ରଥମ ଚିତ୍ର ଦେଖିଲ, ପାଣି ଫୁଟୁଛି, ସେଟା ପାଣି ନେଇ ଆମେ କ'ଣ କରିବା? ପିଇବା। Very good. ଦ୍ୱିତୀୟ ଚିତ୍ର ଦେଖିଲ, ଏଠି କ'ଣ ହେଉଛି? ଖାଦ୍ୟକୁ ଘୋଡ଼େଇ ରଖିଛନ୍ତି। ଘୋଡ଼େଇ ରଖିଲେ କ'ଣ ହବ? ମାଛି ବସିବେନି। Very good. ଏ ତୃତୀୟ ଚିତ୍ର ଦେଖିଲ, ସେଠି ଆମର ଡଷ୍ଟବିନ୍ ରଖାହେଇଛି। ଡଷ୍ଟବିନ୍ ଆମେ କ'ଣ କରିବା? ଅଳିଆ ପକେଇବା। Very good. ଚତୁର୍ଥ ଦେଖିଲ, ପାଇଖାନା ସଫା କରୁଛନ୍ତି। ସଫା ନ କଲେ କ'ଣ ହବ କି? ଜୀବାଣୁ ବ୍ୟାପିଯିବେ। Very good. ଆଚ୍ଛା, ତମେ ସବୁ ଜାଣିଛ ଆଉ ତାହେଲେ ଏସବୁ ଆମେ କାହିଁକି କରିବା ନା ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ। ତ ଏହିପରି ଭାବରେ ଆପଣ ପିଲାମାନଙ୍କ ସହ ଆଲୋଚନା କରିବେ ଆଉ ସେ ଆଲୋଚନାର ଫଳାଫଳ ଗୁଡ଼ିକୁ ଆପଣ ଲିପିବଦ୍ଧ କରି ରଖିବେ। ଯେପରିକି ଆମ ଚତୁଃପାର୍ଶ୍ୱରେ ଯେତେ ସବୁ ଆବର୍ଜନା ସୃଷ୍ଟି ହୋଇଛି, ସେଗୁଡ଼ିକୁ ଏକ ସ୍ୱତନ୍ତ୍ର ଡବାରେ ସଂଗ୍ରହ କରାଯାଇ ଘୋଡ଼ାଇ ରଖାଯିବା ଉଚିତ। ଗାଧୁଆ ଘର, ପରିସ୍ରାଗାର ସବୁବେଳେ ସଫାସୁତୁରା ରଖିବା, ଫିନାଇଲ୍ ପକାଇ ସଂକ୍ରମଣ ମୁକ୍ତ କରିବା, ପାନୀୟ ଜଳକୁ ଫୁଟାଇ ଯତ୍ନ ସହିତ ସଂରକ୍ଷଣ କରିବା, ସମସ୍ତ ଖାଦ୍ୟ ଉପଯୁକ୍ତ ଭାବେ ଘୋଡ଼ାଇ ରଖିବା ଉଚିତ। ତାହେଲେ ଏସବୁ କାମ ଯଦି ଆମେ କରିବା, ତାହେଲେ କ'ଣ ହେବ? ଆମର ଜୀବାଣୁମାନଙ୍କର ବଂଶବୃଦ୍ଧି ହୋଇପାରିବ ନାହିଁ। ଆଉ କ'ଣ କରିବା ନା ଘରର ଚାରିପାଖ ସଫାସୁତୁରା ରଖିବା, ନାଳ ଗୁଡ଼ିକୁ ମଧ୍ୟ ଘୋଡ଼ା ଯିବ। ଆଚ୍ଛା ପିଲେ, ଦେଖିଲ ଏ ଚିତ୍ରରେ କ'ଣ ହେଇଛି? ଗୋଟେ କ'ଣ ପାଣି ଭଳିଆ ପଡୁଛି ତା ପାଟିରେ, ପୋଲିଓ ଦିଆ ହଉଛି। ପିଲା, ତମେ ସବୁ ପିଲାବେଳେ ଖାଇଛ? ଖାଇଛ? କିଏ କିଏ ଖାଇଛ ହାତ ଟେକିଲ? Very good. ଆଉ ଦେଖିଲ, ଗୋଟେ ଛୋଟିଆ ପିଲା କ'ଣ ଗୋଟେ ଇଞ୍ଜେକ୍ସନ ଫୋଡ଼ିଦେଲାଣି, ଇଏ କ'ଣ ହଉଛି? ଟୀକା ଦିଆ ହଉଛି। ତାହେଲେ ଏସବୁ ଆମେ କ'ଣ ପାଇଁ କରିବା ନା ପ୍ରତିଷେଧକ ଟୀକା ନେବା ଦ୍ୱାରା ଆମର କ'ଣ ହୁଏ ନା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ହେଲା, ତେଣୁ ଏ ସମ୍ପର୍କରେ ଆପଣ ପିଲାମାନଙ୍କ ସହ ଆଲୋଚନା କରିବେ। ତେଣୁ ଜୀବାଣୁଜନିତ ରୋଗରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ଟୀକା ନେବାକୁ ପଡ଼ିଥାଏ। ଏହି ଟୀକା ଉପଯୁକ୍ତ ସମୟରେ ନ ନେଲେ ଭବିଷ୍ୟତରେ ସେହି ରୋଗ ହେବାର ଆଶଙ୍କା ଥାଏ। ତେଣୁ ଶରୀରର ରୋଗ ପ୍ରତିରୋଧ ଶକ୍ତି ବଢ଼ିଥାଏ। ଆଉ କ'ଣ ହୁଏ? ଏହି ରୋଗ ପ୍ରତିରୋଧ ବୃଦ୍ଧି କରିବା ପାଇଁ ପିଲାମାନଙ୍କୁ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ, ମିଳିମିଳା, ହଇଜା, ଯକ୍ଷ୍ମା ଆଦି ରୋଗ ଗୁଡ଼ିକ ପାଇଁ ପ୍ରତିଷେଧକ ଟୀକା ଦିଆଯାଇଥାଏ ଓ ପ୍ରାଥମିକ ସ୍ତରରେ ସରକାରଙ୍କ ତରଫରୁ ମଧ୍ୟ ମାଗଣାରେ ଟୀକା ଦିଆଯାଉଛି। ଦେଖିଥିବ ସବୁ, ଯିଏ ସବୁ ନୂଆ ନୂଆ ପିଲା ଜନ୍ମ, ତାଙ୍କର ସବୁ ଗୋଟେ କାର୍ଡ଼ ଥାଏ, ସେଥିରେ ସବୁ ଲେଖା ନଥାଏ ସବୁ କେଉଁ ମାସରେ କେତେ ଟୀକା ନେବେ? ହଁ, ସେସବୁ ମାଗଣାରେ ଦିଆଯାଏ। ତ ଏବେ ଆମେ ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ କେଉଁଟି କରିବା ଆଉ କେଉଁଟି ନ କରିବା ସେ ସମ୍ପର୍କରେ ଆପଣ ପିଲାମାନଙ୍କ ସହ ଆଲୋଚନା କରି ଏଠାରେ ଲିପିବଦ୍ଧ କରିବେ। ଆଉ କ'ଣ କରାଯାଇପାରିବ ସଂକ୍ରାମକ ରକ୍ଷା ପାଇବା ପାଇଁ? ଗୋଷ୍ଠୀ ସଫେଇ କରିବା। ତ ଏପର୍ଯ୍ୟନ୍ତ ଆମେ ଯାହା ସବୁ ଆଲୋଚନା କରୁଥିଲେ, ଆମେ ନିଜକୁ କିପରି ସଫା ରଖିବା ସେ ସମ୍ପର୍କ ଆଲୋଚନା କରିଥିଲେ। ତ ଆମେ ନିଜକୁ ସଫା ରଖିବା ସହିତ ଆମ ପରିବେଶକୁ ମଧ୍ୟ ସଫା ରଖିବା ଆବଶ୍ୟକ। ସେଥିପାଇଁ ଆମର କ'ଣ କରିବା ନା ଗୋଷ୍ଠୀ ସଫେଇ କାର୍ଯ୍ୟକ୍ରମ କରିବା, ଯାହାଦ୍ୱାରା ଆମର ପରିବେଶ ମଧ୍ୟ ସଫାସୁତୁରା ରହିବ। ତେଣୁ ଏ ସମ୍ପର୍କରେ ଆପଣମାନେ ପିଲାମାନଙ୍କ ସହ ଖୋଲା ଆଲୋଚନା କରିବେ ଆଉ ପିଲାମାନେ ଯାହା ଯାହା କହିବେ ତାକୁ ଆପଣ ଲେଖିକି ରଖିବେ। ଯେପରିକି ଖୋଲା ସ୍ଥାନରେ ଗଦା ହୋଇଥିବା ଅଳିଆ ଆବର୍ଜନା ମଶା ମାଛିଙ୍କ ପାଇଁ ବଂଶବୃଦ୍ଧି ପାଇଁ ସବୁଠାରୁ ଉପଯୁକ୍ତ ସ୍ଥାନ। ତେଣୁ ସଂକ୍ରାମକ ରୋଗ ରକ୍ଷା ପାଇବା ପାଇଁ ଏମାନଙ୍କର ବଂଶବୃଦ୍ଧିକୁ ରୋକିବାକୁ ପଡ଼ିବ। ଅଳିଆ ଆବର୍ଜନା ଓ ନାଳ ନର୍ଦ୍ଦମାର ଉପଯୁକ୍ତ ସଫେଇ ହେଲେ ପରିବେଶ ସୁସ୍ଥ ରହିବ ଓ ସମସ୍ତ ଲୋକ ସଂକ୍ରାମକ ରୋଗରୁ ରକ୍ଷା ପାଇବେ। ତ ଏହି ସଫେଇ କାର୍ଯ୍ୟ ଗୋଷ୍ଠୀର ସହାୟତାରେ କରିବା ଉଚିତ। ତ ଏହାପରେ ଆପଣ ପିଲାମାନଙ୍କୁ ବୟସ ଅନୁସାରେ ସେମାନେ କେଉଁ କେଉଁ ଟୀକା ନେବେ ଓ ସେହି ଟୀକା ସେମାନଙ୍କୁ କେଉଁ କେଉଁ ରୋଗରୁ ରକ୍ଷା କରିବ ବା ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବ, ସେ ସମ୍ପର୍କରେ ଆପଣ ପିଲାମାନଙ୍କୁ ଏକ ଧାରଣା ଦେବେ। ଯେପରିକି ଜନ୍ମ ସମୟରେ ପିଲାଙ୍କୁ BCG ଓ ପୋଲିଓର 0 ମାତ୍ରା ଦିଆଯାଏ, ଯାହାକି ଯକ୍ଷ୍ମା ଓ ପୋଲିଓ ରୋଗ ପାଇଁ ଉଦ୍ଦିଷ୍ଟ ଅଟେ। ସେହିପରି 1 ମାସ ପରେ DPT ପ୍ରଥମ ଦିଆଯାଏ, ଯାହାକି ଡିପଥେରିଆ, ଲହରାକାଶ, ଧନୁଷ୍ଟଙ୍କାର ପାଇଁ ଉଦ୍ଦିଷ୍ଟ। ଯଦି ଜନ୍ମ ସମୟରେ ନ ନେଇଥିଲେ ତାହେଲେ ପୋଲିଓ ପ୍ରଥମ ଓ ହେପାଟାଇଟିସ୍ ଦିଆଯାଇଥାଏ। ଜନ୍ମର 2 ମାସ ପରେ DPT ଦ୍ୱିତୀୟ, ପୋଲିଓ ଦ୍ୱିତୀୟ, ହେପାଟାଇଟିସ୍ ବି ଦ୍ୱିତୀୟ, ଏହିପରି ଟୀକା ଦିଆଯାଏ ବୋଲି ଆପଣ ପିଲାମାନଙ୍କୁ ଧାରଣା ଦେବେ। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,